ଐତିହାସିକ ବାଲିଯାତ୍ରାରେ ଗ୍ରାହକଙ୍କୁ ବେଶ ଆକୃଷ୍ଟ କରୁଛି ନାମୀ ଦାମୀ କମ୍ପାନୀ। ତେଣୁ ନାମୀ ଦାମୀ କମ୍ପାନୀ ଯେତେବେଳେ ବାଲିଯାତ୍ରାରେ ଷ୍ଟଲ୍ ଲାଗିଛି, ଆଉ ତା ଭିତରେ ହାତ ଛଡ଼ା କରିନାହିଁ ଯେଉଁ କ୍ଷୀର କମ୍ପାନୀ, ଅର୍ଥାତ୍ ମିଲ୍କ ମୁଁ ଯାହାକି କମ୍ପାନୀ ରହିଛି, ଯେ ପ୍ରଡ଼କ୍ଟ ଯେଉଁ ରହିଛି ମିଲ୍କ ମୁଁ କମ୍ପାନୀ ବି ମଧ୍ୟ ହାତ ଛଡ଼ା କରିନାହିଁ ବାଲିଯାତ୍ରାରେ। ଆମେ କଥା ହେବୁ ତାଙ୍କର ମାର୍କେଟିଂ ମ୍ୟାନେଜର ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବୁ ଯେ କ'ଣ କମ୍ପାନୀ ବାଲିଯାତ୍ରାରେ ବିଶେଷ କରି ଅଫର୍ ରଖିଛି, କାହିଁକି ଆକୃଷ୍ଟ ହେଉଛନ୍ତି ମିଲ୍କ ମୁଁ କମ୍ପାନୀର ଜିନିଷ ଏବଂ ପ୍ରଡ଼କ୍ଟ ଯେଉଁ ରହିଛି, ଦହିଠାରୁ ଆରମ୍ଭ କରି କ୍ଷୀର ପର୍ଯ୍ୟନ୍ତ ଏ ସବୁ କିଛି କାହିଁକି ଲୋକେ କିଣିବା ପାଇଁ ଆକୃଷ୍ଟ ହେଉଛନ୍ତି। ଆପଣ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ବାଲିଯାତ୍ରାରେ କାହିଁକି କମ୍ପାନୀ, ଯେଉଁ କ୍ଷୀର କମ୍ପାନୀ ମିଲ୍କ ମୁଁ କାହିଁକି ବାଲିଯାତ୍ରାରେ ଷ୍ଟଲ୍ ଲାଗିଛି?
ଷ୍ଟଲ୍ ଲାଗିବାର, ଆମର ବାଲିଯାତ୍ରାରେ ଷ୍ଟଲ୍ ଲାଗିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଆମ କ୍ଷୀରର କ୍ୱାଲିଟି କେମିତି ଆଉ ଆମର ମିଲ୍କି ମୁଁ କ୍ଷୀର ପ୍ରଡ଼କ୍ଟ ରେଞ୍ଜ ବିଷୟରେ ଜଣାଇବାକୁ ଚାହୁଁଛୁ, ସୋ that କି ଲୋକମାନେ ତାକୁ ୟୁଜ୍ କରିପାରିବେ।
କ'ଣ କ'ଣ ପ୍ରଡ଼କ୍ଟ ରହିଛି?
ଆମର ଅଛି କ୍ଷୀର ଅଛି, ଦହି ଅଛି, ଆଉ ୟୋଗର୍ଟ ସେକ୍ ଅଛି, ଲସି ଅଛି, ମଲାଇ ଲସି ଅଛି, ମିଠା ଦହି ଅଛି, ସବୁ ପ୍ରକାର ଡେରି ପ୍ରଡ଼କ୍ଟ ରେଞ୍ଜ ରୁହେ।
ସାଧାରଣ ଯେତେବେଳେ ଏଇସବୁ ପ୍ରଡ଼କ୍ଟ ଯେତେବେଳେ ସାଧାରଣତଃ ମାର୍କେଟରେ ବିକ୍ରି ହେଉଛି ଆପଣଙ୍କ କମ୍ପାନୀର ଜିନିଷ, ଆଉ ସେଇ ଜିନିଷ ଯେତେବେଳେ ଆଜି ବାଲିଯାତ୍ରାରେ ବିକ୍ରି କରାଯାଉଛି, ଗ୍ରାହକମାନଙ୍କୁ କ'ଣ ବିଶେଷ କରି ଆକୃଷ୍ଟ କରାଯାଉଛି ଏବଂ କ'ଣ ସେଥିରେ ପାର୍ଥକ୍ୟ ରହିଛି?
ଦେଖନ୍ତୁ, ଏଠି ଯେଉଁ ଷ୍ଟଲ୍ରେ ଆମର ଯେଉଁ ବିକ୍ରି କରାଯାଉଛି, ଆମେ କିଛିଟା କନସେସନ୍ ପ୍ରାଇସ୍ରେ ଦେଉ। ଯେଉଁ ଯେତେ ବି ଭଲ ବ୍ରାଣ୍ଡ ଅଛନ୍ତି, ସେମାନେ ଯେତେ ବି ଭଲ ବ୍ରାଣ୍ଡ ଅଛନ୍ତି, ସେମାନେ ସବୁବେଳେ ଡିପେଣ୍ଡ କରନ୍ତି କି କିଛିଟା ଜିନିଷ କନସେସନ୍ ପ୍ରାଇସ୍, ମାନେ ବ୍ରାଣ୍ଡର ଟେଷ୍ଟ କରିବା ପାଇଁ କ'ଣ ଅଛି। ସେଥିପାଇଁ ବାଲିଯାତ୍ରା ଟାଇମ୍ରେ କଷ୍ଟମର ମାନେ ଆସନ୍ତି। ଆମର ଯେଉଁ ନୂଆ ପ୍ରଡ଼କ୍ଟ ରେଞ୍ଜ ଆସିଛି, ହାଟସନ୍ର ୟୋଗର୍ଟ ଲସି ଆଉ ୟୋଗର୍ଟ ସେକ୍ ବି ଆସିଛି, ତ ସେଇଟାକୁ ସବୁ କଷ୍ଟମର ବହୁତ ଭଲ ପାଆନ୍ତି ଆଉ ବହୁତ ପ୍ରିଫର୍ ବି କରନ୍ତି। ଆଉ ଆମର ମିଠା ଦହି ରେଞ୍ଜ ବି ଅଛି, ମିଠା ଦହି ବି ପସନ୍ଦ କରନ୍ତି ବହୁତ।
ଯାହାକି ମୋ କ୍ୟାମେରା ପର୍ସନ ଦେଖାଉଥିଲେ ଯେ ମିଲ୍କ ମୁଁ ବାଲିଯାତ୍ରାରେ କିଭଳି ଭାବରେ ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। ଆମେ କିଛି କଥା ହେବୁ, ଗ୍ରାହକମାନେ ଅଛନ୍ତି, ଯାହାକି କଥା ହେବା ଯେ କ'ଣ କାହିଁକି ବିଶେଷ କରି ବାଲିଯାତ୍ରାରେ ଗ୍ରାହକମାନେ ମିଲ୍କ ମୁଁ ଖାଉଛନ୍ତି, ମିଲ୍କ ମୁର ଯେଉଁ ଦହି ହେଉ କି ଯାହାକି ଆଇସ୍କ୍ରିମ୍, ତେଣୁ ଇଏ ସବୁ କଥା। ମ୍ୟାଡ଼ାମ୍, ଏ ଯେଉଁ ବାଲିଯାତ୍ରାକୁ ଆସିଲେ ମିଲ୍କ ମୁର କ'ଣ ଆପଣ କିଣି ଖାଉଛନ୍ତି?
ମିଲ୍କ ସେକ୍, ଏଇ ଯୋଉ, ସରି, ଏଇଟା ବ୍ଲୁବେରୀ ସେକ୍ ଅଛି, ୟୋଗର୍ଟ ସେକ୍।
କ'ଣ ଟେଷ୍ଟି ଅଛି କି ନାହିଁ?
ବହୁତ ଟେଷ୍ଟି ଅଛି।
ଅଲଗା କମ୍ପାନୀ ଅପେକ୍ଷା ମିଲ୍କ ମୁକୁ କାହିଁକି ଚୁଜ୍ କରୁଛନ୍ତି?
ୟାର ପ୍ରଡକ୍ଟ ଭଲ, ସେଇଥିପାଇଁ।
ଏଇଟା ଅଲରେଡ଼ି ଆମେ ଅଲରେଡ଼ି ଆକୁ ଟେଷ୍ଟ କରିଥିଲୁ ଖୁବ୍, ମାନେ ଗୋଟେ ଗାଁରେ ମୁଁ ଟେଷ୍ଟ କରିଥିଲି, ସେଇଥିପାଇଁ ଆକୁ ଏଇଠି କିଣା ହେଇଛି।
ମାର୍କେଟରେ ସାଧାରଣତଃ ଯେତେବେଳେ ସାଧାରଣ ଦୋକାନରୁ ଯେତେବେଳେ କମ୍ପାନୀର ଜିନିଷ ଆଣୁଛନ୍ତି, ଏଇ କମ୍ପାନୀର ରେଟ୍ କିଛି ପାର୍ଥକ୍ୟ ରହିଛି କି ବାଲିଯାତ୍ରାରେ?
ସେମ୍।
ଆର ବି MRP ଅଛି 25 ଟଙ୍କା, ଏଇଠି ମିଳୁଛି 25 ଟଙ୍କା।
ଗ୍ରାହକମାନଙ୍କ ଠାରୁ କଥା ହେଉଥିଲୁ ଯେ ମିଲ୍କ ମୁର ଯେଉଁ ଦହି ରହିଛି, ଦହିକୁ ଖାଇବା ପାଇଁ ଗ୍ରାହକମାନେ କେଉଁଠି ନା କେଉଁଠି ମନ ପସନ୍ଦ କରୁଛନ୍ତି। ବାଲିଯାତ୍ରା ବୁଲିବା ସହିତ ଯାହାକି ଖାଇବା ପାଇଁ ମଧ୍ୟ ପସନ୍ଦ କରି ମିଲ୍କ ମୁର ଯେଉଁ ଦହି ରହିଛି, ଦହି କିଣୁଛନ୍ତି, କ୍ଷୀର କିଣୁଛନ୍ତି ଏବଂ ସବୁକିଛି କିଣିବା ପରେ ମିଲ୍କ ମୁକୁ କେଉଁଠି ନା କେଉଁଠି କମ୍ପାନୀ ଭଲ ପ୍ରଡ଼କ୍ଟ ଦେଉଛି ବୋଲି ଗ୍ରାହକମାନଙ୍କ ଠାରୁ ଜାଣୁଛୁ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ଶୁଭମ ସହ ସଞ୍ଜୟ ଦାସ, ବଡ଼ ଖବର।